ଆକ୍ସନ ମୋଡ୍ରେ ପ୍ରଶାସନ। ନାଉଗାଁରେ ବୁଲିଲା ବୁଲଡୋଜର, ଭାଙ୍ଗିଲା ଘର। ଆଜି ସକାଳୁ ସକାଳୁ ଜଗତସିଂହପୁର ଜିଲ୍ଲା ନାଉଗାଁ ବ୍ଲକ ମୁଖ୍ୟ ବଜାର କୁହାଯାଉଥିବା ନାଉଗାଁ ହାଟରେ ଉଚ୍ଛେଦ ହୋଇଛି ଗୋଚର। ଅନେକ ବର୍ଷ ହେବ ଏହି ବଜାର ଉପରେ ଥିବା ଗୋଚର ଜମିରେ କିଛି ବ୍ୟବସାୟୀମାନେ ଗୋଚର ଜମିକୁ ଜବରଦଖଲ କରି ବ୍ୟବସାୟ କରୁଥିଲେ। ଅନେକ ସମୟରେ ନାଉଗାଁ ହାଟରେ ସାଧାରଣ ଯାତାୟାତ ମଧ୍ୟ ବାଧାପ୍ରାପ୍ତ ହେଉଥିଲା। ପ୍ରଶାସନ ପକ୍ଷରୁ ବାରମ୍ବାର ସେମାନଙ୍କୁ ଉଚ୍ଛେଦ ନୋଟିସ୍ ଜାରି କରାଯାଉଥିବା ବେଳେ ସେମାନେ ଘର ଭାଙ୍ଗୁନଥିଲେ। କିନ୍ତୁ ଏବେ ପ୍ରଶାସନ ପକ୍ଷରୁ ନିଆଯାଇଛି କଡ଼ା ପଦକ୍ଷେପ। ନାଉଗାଁ ତହସିଲଦାର ସ୍ଥାନୀୟ ପୋଲିସ ପ୍ରଶାସନ ସହାୟତାରେ ଆଜି ଏହି ବଜାରରେ ବୁଲଡୋଜର ଚଳାଇ ଉଚ୍ଛେଦ କରିଛନ୍ତି। ଶତାଧିକ ଜବରଦଖଲରେ ଥିବା ଘର ଭଙ୍ଗାଯାଇ ମାଟିରେ ମିଶାଯାଇଛି।
ମୁଁ ଜଣେ ସାଧାରଣ ଅଣ୍ଡା ଦୋକାନୀ। ମୁଁ ନାଉଗାଁ ମାର୍କେଟରେ ଏଠି ଅଣ୍ଡା ବିକୁଥିଲି, ବିକୁଛି। ତେଣୁ ଆମ ନାଉଗାଁରେ ଯେଉଁ 150 ଦୋକାନୀ ଭାଇ, ଆମେ ଏଇଥିରେ ବୃତ୍ତିରେ ଚଳୁଥିଲୁ। ତେଣୁ ଆଜି ସରକାରଙ୍କର ଅର୍ଡ଼ରରେ ଆଜି ହେଉଛି ନାଉଗାଁ ହାଟ ଗୋଚର ଦୋକାନରେ ଆମେ 2 ପଇସା ରୋଜଗାର କରୁଥିଲୁ, ତାକୁ ଆଜି ସରକାର ନିର୍ଦ୍ଦେଶରେ ଭାଙ୍ଗିଦେଲେ। ଆମେ ବଡ଼ ହଇରାଣ ହବୁ, ଚଳିବୁ କେମିତି? 150 ଦୋକାନୀ ଏଠି ହେଉଛି ରୋଜ ରୁଟି ମିଳୁଥିଲା, ଆମେ ଅଇକା ବଞ୍ଚିବୁ କେମିତି? ତେଣୁ ସରକାରଙ୍କୁ ଆମେ ଆମର ମାନ୍ୟବର ବିଧାୟକ କହିଦେଲେ 6 ମାସ ଭିତରେ ତମକୁ ଘର ଦିଆହବ, ତାପରେ ଆଗ ଥଇଥାନ ହବ, ତାପରେ ଘର ଦୋକାନ ଭଙ୍ଗା ହବ। ତେଣୁ ଆଜି ସେସବୁ କିଛି ନାହିଁ। ଆଜି ଇମର୍ଜେନ୍ସି ଆସିକିରି ତହସିଲଦାର ନାଉଗାଁ ଆଜି ନାଉଗାଁ ମାର୍କେଟ ଭାଙ୍ଗି ଗୁଣ୍ଡ କରିଦେଲେ। ତଥାପି ଆମେ ହେଉଛି ତାଙ୍କୁ ସମ୍ମାନ ଜଣେଇ ଆମେ ଯେ ଯାହା ଦୋକାନ ଯେ ଯାହା ଭାଙ୍ଗି ଦେଇଛୁ। କିନ୍ତୁ ସରକାରଙ୍କ ପାଖରେ ଏତିକି ଅନୁରୋଧ ଯେ 150 ଦୋକାନୀ ଥଇଥାନ ପାଇଁ ସରକାର ତୁରନ୍ତ ପଦକ୍ଷେପ ନିଅନ୍ତୁ।
ଗୋଚର ଆମ ପରିବାର ଚଳୁଥିଲା। ଏଇ ଦୋକାନରେ ଆମ ପରିବାର ଚଳୁଥିଲା। ଆମେ ଛୋଟରୁ ବଡ ହେଇଛି ଏଇ ଦୋକାନରୁ। ଯେହେତୁ ଏବେ ଗଭର୍ଣ୍ଣମେଣ୍ଟ ଭାଙ୍ଗୁଛି, ଆମକୁ ଥଇଥାନ କରିକି ଭାଙ୍ଗୁ। ଆମେ ଏବେ କଣ କରିବୁ? ପାଉଡର ବେପାର କରିବୁ ନା ମର୍ଡର କରିବୁ ନା ଚେନ୍ନାଇ ଯିବୁ? ଖାଲି ଏତିକି ଗଭର୍ଣ୍ଣମେଣ୍ଟ କହୁ, ଆମକୁ କେତେ ମାସ ଭିତରେ ଘର ଦବ, ଆମକୁ ଫାଇନାଲ କରିକି କହୁ। ଆରେ ଲେଖିକି ଦଉ ଯେ କୋଉମାନଙ୍କର ଘର ଭାଙ୍ଗିଛି, କୋଉମାନଙ୍କୁ ଘର ମିଳିବ ଭବିଷ୍ୟତରେ।
ମୋ ନାଁ ସୁରେଶ, ମୁଁ କାନଗୋଇ ସାହି ବାସିନ୍ଦା। ମୋ ଘର ଏଇ ବଜାର ଉପରେ। ମୋ ଭାଇମାନେ ଯେଉଁ ଦୋକାନ କରିଥିଲେ, 40-50 ବର୍ଷ ଧରି ଦୋକାନ କରିକିରି ଗୁଜୁରାଣ ମେଣ୍ଟଉଥିଲେ। ଇଏ ସରକାର ଯେଉଁ ଭାଙ୍ଗିଲା, ତାଙ୍କୁ ଥଇଥାନ ନ କରିକି କ'ଣ ପାଇଁ ଭାଙ୍ଗିଲା? ଆଗ ଥଇଥାନ କରିବା କଥା, ତାପରେ ଭାଙ୍ଗିବା କଥା। ଇଏ ଯେଉଁ ଘରଭଙ୍ଗା ସରକାର, ଏଇ ଯେଉଁ ପିଲା ଛୁଆ ତାଙ୍କର ଯେଉଁ ଦାଣ୍ଡ ଭିକ ମାଗିବେ, ଏ ସରକାରକୁ ଭଲ ଲାଗିବ? ମତେ ଖାଲି ଏତିକି ଆପଣମାନେ କୁହନ୍ତୁ, ଇଏ ସରକାର ତାଙ୍କୁ ଥଇଥାନ ନ କରିକି କ'ଣ ପାଇଁ ଭାଙ୍ଗିଲା ତାଙ୍କ ଦୋକାନ? ଆପଣଙ୍କର ରାସ୍ତା ଚଉଡ଼ା ହବ, ଠିକ ଅଛି, ତାଙ୍କୁ ଥଇଥାନ କର। ସେମାନେ 50 ବର୍ଷ 60 ବର୍ଷ ଧରିକିରି ଏଠି ବେପାର କରିକି ତାଙ୍କର ପୂର୍ବପୁରୁଷ ରହିଛନ୍ତି, କଣ ପାଇଁ ସେ ଭାଙ୍ଗିଲା ତାକୁ?
ଦେଖନ୍ତୁ, ଆମେ ଆଗରୁ ନୋଟିସ୍ କରିଥିଲୁ। ଯେହେତୁ ଟ୍ରାଫିକ୍ କଞ୍ଜେସନ୍ ଥିଲା, ବହୁତ ଆଲିଗେସନ୍ ଆସୁଥିଲା, ସିଇଓଙ୍କର ଗ୍ରିଭାନ୍ସ ବହୁତ ପିଟିସନ୍ ଆସିଛି, ଯେହେତୁ ଟ୍ରାଫିକ୍ କଞ୍ଜେସନ୍ ହେଉଥିଲା, ତେଣୁ ତାଙ୍କୁ ଆମେ ନୋଟିସ୍ ମଧ୍ୟ କରାଯାଇଥିଲା ଓପିଏଲ୍ ଆକ୍ଟ ଅନୁସାରେ। ମଝିରେ ବି ବର୍ଷା ଦିନ ସହିତ ସେମାନେ ଲେଖି ଗୋଟେ ଦେଇଥିଲେ, ଯେହେତୁ ଆମକୁ କିଛି ସମୟ ଦିଆଯାଉ। ତେଣୁ ସମୟ ପରେ ଆମେ ଆଜି ଇଭିକ୍ସନ୍ କରୁଛୁ। ହଁ, 83 ଦୋକାନ କରାଯିବ। ଥଇଥାନ ତ କରାଯିବ, ତାପରେ ସେମାନେ ଲେଖିଦେଲେ ଆମେ ଯାହା ସରକାରଙ୍କୁ ଜଣେଇବୁ ଥଇଥାନ କରିବା ପାଇଁ। ବିଡ଼ିଓ ସହିତ କଥା ହେଇଥିଲେ ତ ମାର୍କେଟ କମ୍ପ୍ଲେକ୍ସ କଲା ପରେ କରିବେ ତାକୁ ଥଇଥାନ, ଯେଉଁମାନେ ଅଛନ୍ତି ଲିଷ୍ଟେସନ୍ କରାଯିବ। ତାକୁ ସେ ଦେଖିକି ଦେଇଛନ୍ତି, ସେମାନେ ପରେ ଉଠେଇଲେ ଅନ୍ୟ କୋଉଠି ସ୍ଥାନାନ୍ତର କରିବେ ବୋଲି। ତିନିଥର ନୋଟିସ୍ କରାହେଲେ, ଆମେ ଆଗରୁ ବି ଡେଟ୍ କରାହେଇଥିଲା। ଯେହେତୁ ବର୍ଷା ଦିନ, ସେମାନେ ଲେଖିକି ଦେଇଥିଲେ ଯେ ଆମକୁ କିଛି ସମୟ ଦିଆଯାଉ। ମାନେ ସେଇଟା ମୁଁ ଲେଖିକି ଦେବି, ସେମାନେ ଲେଖିକି ଦେଲେ ମୁଁ କଲେକ୍ଟରକୁ ଜଣେଇବି। ତେଣୁ ସେଇଟା ତାପରେ ଯାହା।
ଜଗତସିଂହପୁରରୁ ବୈଷ୍ଣବ ରାଉଳଙ୍କ ରିପୋର୍ଟ, ଓମ୍ ଟିଭି ଓଡ଼ିଆ।